ଆଜି ଆଦିବାସୀର ମୁଖ୍ୟମନ୍ତ୍ରୀ ହେବାରୁ ଏମାନେ ସହନ କରିପାରୁନାହାନ୍ତି, ଏମାନେ ସହନ କରିପାରୁନାହାନ୍ତି। ଆଦିବାସୀଙ୍କର ବିକାଶ ଲାଗି ଯୋଉ ଚିନ୍ତାଧାରା ଅଛି, ଏ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଅଛି। ନିଶ୍ଚିତ ଭାବରେ ଗୋଟେ ବିକଶିତ ଓଡ଼ିଶା, ଏକ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ଆପଣମାନେ ରହିବେ, ଆମେ ରହିବୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଗୋଟେ ବିକଶିତ ଓଡ଼ିଶାର ରୂପରେଖା ଏ ଭାରତୀୟ ଜନତା ପାର୍ଟି ସରକାର ଦେବ। ଆପଣମାନେ କେବେ ଦେଇନଥିଲେ, ଆପଣମାନେ କେବେ ଦେଇନଥିଲେ। ଏବେ ଦେଖନ୍ତୁ, ଆପଣ ନିଜ ନିଜ ଏରିଆକୁ ଯାଆନ୍ତୁ, କଣ କରିଛନ୍ତି ଆପଣମାନେ? କୌଣସି ରାସ୍ତା କରିଛନ୍ତି ନା? କୌଣସି ଗାଁରେ ପାଣି ପହଞ୍ଚନ୍ତି ନା? କୌଣସି ଗରିବକୁ ଘର ଦିଆଛନ୍ତି ନା? କିଛି ନୁହେଁ ଆଜ୍ଞା, କିଛି ନୁହେଁ। ଆପଣମାନେ କିଛି କରିପାରିନାହାନ୍ତି। ଆଜି ଏ ପବିତ୍ର ଗୃହକୁ ଆପଣ ମାନେ ଚଲେଇବା କଥା ଦେଇପାରୁନାହାନ୍ତି। ତେଣୁ ମୁଁ ବିଶେଷ କରି ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଯୋଉ ପ୍ରକାର 2 ଦିନ ଭିତରେ ଏ ମିଳିତ ଭାବରେ କରିଛନ୍ତି ଏ ଉଦ୍ୟମ, ଏ ମିଳିତ ଭାବରେ କରିଛନ୍ତି କଂଗ୍ରେସ ଆଉ ବିଜେଡି, ଏ ଯୋଉ ପ୍ରକାର ବିରୋଧୀ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ମୁଁ ଅନୁରୋଧ କରୁଛି।